ଲାଗି ରହିଛି ସମସ୍ୟା ଉପରେ ସମସ୍ୟା। ଏକା ସାଙ୍ଗରେ ଗୋଟିଏ ଜାଗାରେ ଦୁଇ ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ଲାଗିପାରୁନି ଜନସାଧାରଣଙ୍କ ସେବାରେ। ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ପଶୁପକ୍ଷୀମାନଙ୍କ ପାଇଁ ତ ଅନ୍ୟଟି ଲୋକମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି। ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ୱାସ୍ଥ୍ୟ କେନ୍ଦ୍ରମାନ ନିର୍ମାଣ କରାଯାଉଛି, କିନ୍ତୁ ତାହା କେତେ କାର୍ଯ୍ୟକ୍ଷମ ଟିକେ ଦୃଷ୍ଟି ପକାନ୍ତୁ ଏହି ଭିଜୁଆଲ ଉପରେ। ସୂଚନା ପାଇ ଆମେ ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଓଡପଡ଼ା ବ୍ଲକ ନୟାଭାଗୀରଥିପୁର ପଞ୍ଚାୟତ ଅନ୍ତର୍ଗତ ଧଳପୁର ଗ୍ରାମରେ। ଅଭିଯୋଗ ଥାଉ କି ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟିଏ ପ୍ରାଣୀଚିକିତ୍ସାଳୟ କେନ୍ଦ୍ର ଓ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ଆଜକୁ 7 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା, କିନ୍ତୁ ଦୁଇଟି ଯାକ ଚିକିତ୍ସା କେନ୍ଦ୍ରରେ ସବୁବେଳେ ଝୁଲୁଥାଏ ତାଲା। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ଯଦି ହଠାତ୍ କୌଣସି ଗୃହପାଳିତ ପଶୁପକ୍ଷୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯାଏ, ତେବେ ଆମେ ବାହାର ପ୍ରାଣୀ ଚିକିତ୍ସକମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରି ଗାଁକୁ ଡାକି ଚିକିତ୍ସା କରାଇଥାଉ ଏବଂ ସେହିପରି ଯଦି ଗ୍ରାମରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ଘଟେ, ତାହେଲେ ଆମେ ଢେଙ୍କାନାଳ, କଟକ କିମ୍ବା ଭୁବନେଶ୍ୱର ଯାଇ ସେଠାରେ ଅଧିକ ଟଙ୍କାରେ ଖର୍ଚ୍ଚାନ୍ତ ହେଉ। ନିଜ ଗ୍ରାମର ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ତ ଦୂରର କଥା, ଆଶୁ ଚିକିତ୍ସା କିମ୍ବା ପ୍ରାଥମିକ ଚିକିତ୍ସା ଟିକେ ପାଇବା ମଧ୍ୟ ଆମ ପାଇଁ ସାତ ସପନ।
ତ ସରକାର ଏଠି ମାଆକୁ ଆଗ ଗାଁକୁ ଆଗର ଉଚ୍ଚାରଣ ଦେଇ ବଡ଼ ବଡ଼ କଥା କହି ଯେତେବେଳେ ଭୋଟ ଆତଉଛନ୍ତି, ତ ବର୍ତ୍ତମାନ ମା ମାନେ ଆମର ସିଧାସଳଖ ଭାବରେ ଧାଡ଼ି ଲମେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମା, କ'ଣ ରହିଛି ଅଭିଯୋଗ, କ'ଣ ରହିଛି ଆପଣଙ୍କର?
ଏଠି ହେଲା ଧଳପୁର ଗାଁ, ନୟାଭାଗୀରଥିପୁର ଧଳପୁର ଗାଁ। ଏଠି ଆମର ପ୍ରାଥମିକ ଚିକିତ୍ସା କିଛି ନାହିଁ। ଗୋଟେ ଯଦି କିଛି ରୋଗୀଟିଏ ପଡ଼ୁଛି, ଆମେ ବାହାର ଲୋକ ଡାକି ଇଞ୍ଜେକ୍ସନ୍ ଟିକେ ଦେଉଛୁ, ଗାଡ଼ି କରିକି ପଦାକୁ ଯାଇପାରୁଛୁ। ଆଚ୍ଛା, ଯଦି ଯାହା ଘରେ ଲୋକ ବାକ ଅଛନ୍ତି, ସେ ସିନା ଗାଡ଼ି କରି ପଦାକୁ ଯିବେ କି ପଇସା ଖର୍ଚ୍ଚ କରିବେ। ଯାହା ପାଖରେ ଅର୍ଥ ନାହିଁ ସେ କ'ଣ କରିବ? ଯାହା ପାଖରେ ଅର୍ଥ ନାହିଁ ସେ ଗାଡ଼ିଟିଏ କରି ପଦାକୁ ଯାଇକି ନିଜେ ଇଞ୍ଜେକ୍ସନ୍ ଟିକେ ନେଇପାରୁଛି କି କ'ଣ ଆଶୁ ଚିକିତ୍ସା ହେଇପାରୁଛି। ତେଣୁ ଆମେ କହିବାକୁ ଚାହୁଁଛୁ ଯେ ଆମର ଏଇଟା ଆଶୁ ସମାଧାନ କରାଯାଉ। ଆମେ ଗଣମାଧ୍ୟମକୁ ଏଇଟା ବି କହୁଛୁ ଯେ ସେ ଦେଖି ଚାହିଁ ଯଥାଶୀଘ୍ର ଏହାର ପରିବର୍ତ୍ତନ କରନ୍ତୁ, ଏଟାକୁ ଷ୍ଟାଫ୍ ଦିଅନ୍ତୁ, ସେମାନେ ଏଠି ରହିକି କିଛି ଚିକିତ୍ସା ଲୋକଙ୍କର କରିବେ, ସୁବିଧା କରିବେ। ଆଉ ନହେଲେ ଲୋକ ଏଇଟା ଗାଁ ହେଇଛି କିନ୍ତୁ ପଡ଼ି ରହିଛି ଜାଗାଟା ନା, ଏଇ ଯେ କେନ୍ଦ୍ରଟା ପଡ଼ି ରହିଛି, ମୂଲ୍ୟ କ'ଣ କରିକିରି କିଛି ମୂଲ୍ୟ ନାହିଁ। ତେଣୁ ଆମେ କହିବାକୁ ଚାହୁଁଛୁ ଯେ ଆସୁ ଏହାର ସମାଧାନ କରିକିରି କିଛି ଷ୍ଟାଫ୍ ଏଠି ଦେଲେ ଲୋକମାନେ କିଛି ଉପକୃତ ହେଇପାରିବେ।
ତ ସ୍ଥାନୀୟ ପ୍ରତିନିଧି, ଜନପ୍ରତିନିଧି ଯେଉଁ ଅଛନ୍ତି, ସରପଞ୍ଚ ମ୍ୟାଡ଼ାମଙ୍କୁ ଏ ବିଷୟରେ କିଛି ଜଣେଇଛନ୍ତି ନା ନାହିଁ?
ସରପଞ୍ଚ ମ୍ୟାଡ଼ାମଙ୍କୁ ଏ ବିଷୟରେ ଜଣା ହେଇଥିଲା। ସେ ତାର ପଦକ୍ଷେପ କ'ଣ ନେଉଛନ୍ତି, କ'ଣ କରୁଛନ୍ତି ତା ଆମେ କହିପାରିବୁନି, କିନ୍ତୁ ହେବାକୁ ଟିକେ ଚେଷ୍ଟା କଲେ ହେବ। ତେଣୁ ଆପଣ ଟିକେ ଜଣେଇବେ ଏ ବିଷୟରେ। ଆଉ କ'ଣ ଗଣମାଧ୍ୟମକୁ ଆମେ ଅନୁରୋଧ କରୁଛୁ ସେ ବିଷୟରେ କିଛି ଆମକୁ କହିକି ଏହାର ସମାଧାନ କରିବେ।
ସେମାନେ ଏ ବିଷୟରେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟିକୁ ଆଣିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନାହିଁ। ପ୍ରଥମେ ପ୍ରାଣୀଚିକିତ୍ସାଳୟ ସମ୍ପର୍କରେ କିଛି ଅଧିକ ତଥ୍ୟ ପାଇବା ପାଇଁ ଆମେ ଯେତେବେଳେ ଓଡ଼ପଡ଼ା ଭିଏସ୍ ଇନଚାର୍ଜ ଲକ୍ଷ୍ମୀ ନାରାୟଣ ନନ୍ଦଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁ, ତ ସେ କ'ଣ କୁହନ୍ତି ଶୁଣନ୍ତୁ ଏହି ଫୋନ୍ କଲ୍ ରେକର୍ଡିଂକୁ।
ହ୍ୟାଲୋ, ହଁ, କହିଲେ ଆଜ୍ଞା, ଗୋପବନ୍ଧୁ ବାରିକ କହୁଥିଲି, ସାମ୍ବାଦିକ, ଓଡାପଡା ବ୍ଲକର, ନ୍ୟାସନାଲ ନ୍ୟୁଜ ସର୍ଭିସ।
ଆଜ୍ଞା।
ଆଜ୍ଞା, ଆଜି ବର୍ତ୍ତମାନ ଗୋଟେ ଜାଗା ଉପରକୁ ଆମେ ଯାଇଥିଲୁ, ଧଳପୁର ଗ୍ରାମକୁ। ସେଠି ଗୋଟେ ପ୍ରାଣୀଚିକିତ୍ସାଳୟ କେନ୍ଦ୍ର ଅଛି। ସେଠିକାର ଲୋକ ଅଭିଯୋଗ କରୁଛନ୍ତି ତା ବିଭିନ୍ନ ସମୟରେ ତାଲା ପଡୁଛି ଏବଂ ଘାସ ଫାସ ଉଠିଗଲାଣି, ତ ସେଠି ରହି ପାରୁନାହାନ୍ତି ବିଶେଷ ଭାବରେ ଆମର ଯୋଉ ପ୍ରାଣୀ ଚିକିତ୍ସକ ଅଛନ୍ତି। ତ ଏ ବିଷୟରେ ଆପଣଙ୍କର କଣ ରହିବ ମତାମତ? ସେ ଚିକିତ୍ସା ବିଷୟରେ କିଛି ଜାଣିବାର ଅଛି ଆଉ।
ସେଇଟା ହଉଛି ଆମର ସେଇ ଜାଗାଟା ଭ୍ୟାକେନ୍ସି ଅଛି।
ଆଜ୍ଞା।
ସେଇଠି ଯିଏ ଥିଲେ ତାଙ୍କର ଟ୍ରାନ୍ସଫର ହେଇଗଲା, ତାପରେ ସେଠି ସେଟା ଭ୍ୟାକେନ୍ସି ଅଛି। ତେଣୁ ସେ ଜଣେ ଆଡିସନାଲ ଚାର୍ଜରେ ଅଛନ୍ତି, ସେ ଯାଇକି ମଝିରେ ମଝିରେ ଖୋଲିକି କାମ କରୁଛନ୍ତି ଆଉ।
ଆଚ୍ଛା, ତ ଏ ବିଷୟରେ ଆମେ ଆପଣ ଉପର ସ୍ତରରେ ଲିଖିତ ଆକାରରେ ହଉ ବା ମୌଖିକ ଆକାରରେ ହଉ କାହାକୁ କହିଛନ୍ତି ତ?
ହଁ, ଏଇଟା ଆମର ଏଷ୍ଟାବ୍ଲିଶମେଣ୍ଟ ରିଭ୍ୟୁ ଯାଉଛି, ସିଷ୍ଟମରେ ଯାଉଛି, ସମସ୍ତେ ଜାଣିଛନ୍ତି ଉପରେ ସେ ସେଣ୍ଟର ଭ୍ୟାକେଣ୍ଟ ଅଛି ବୋଲି। ଶୁଣନ୍ତୁ, ଆମ ଜିଲ୍ଲାରେ ବର୍ତ୍ତମାନ 1/3 ଇଏରେ ଆମେ କାମ କରୁଛୁ, ମାନେ ମ୍ୟାନ ପାୱାରରେ ଆମର 92 ନା 93ଟା ଆମର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ବର୍ତ୍ତମାନ ଅଛନ୍ତି ସେତିକି। ବୁଝିପାରିଲେ ତ? ସରକାର ରିକ୍ରୁଟମେଣ୍ଟ କରୁନାହାନ୍ତି, ହବ, ନୂଆ ପିଲା ଆସିଲେ ପୁଣି କିଏ ଆସିଲେ ପୋଷ୍ଟିଂ ହେବେ ଆଉ।
Sunil Kumar Barik, lifestyle inspector, Dhalapur in-charge ଅଛି, ଇନଚାର୍ଜ LI ଅଛି। ଆଉ ମୁଁ ୟା ସାଙ୍ଗେ ସାଙ୍ଗେ ସମୁଦାୟ ତିନିଟା ସେଣ୍ଟରର, ଗୋଟେ ସେଣ୍ଟର ମୋର ଖଡ଼ଗପୁର ସହିତ ଆଉ ଦୁଇଟା ସେଣ୍ଟର ଆଡ଼ିସନାଲ୍ ଚାର୍ଜରେ ଅଛି। ଯେହେତୁ ଷ୍ଟାଫ୍ର ମାନେ ବହୁତ କମ୍, ସେଠି ତିନିଟା ସେଣ୍ଟର ବୁଝିଲାକୁ ବହୁତ କିଛି ଅସୁବିଧା ହେଉଛି। ପ୍ଲସ୍ ଆମର ଏ ସେଣ୍ଟରଟାକୁ ଯେହେତୁ ଆମେ ଦେଖିଲୁ ତା'ର ଗୋଟେ ଆପ୍ରୋଚିଂ ରୋଡ଼ ନାହିଁ ଆମର, ଗୋଟେ ମାନେ ଯେକୌଣସି ଗୋଟେ ଗାଡ଼ି ଆସିବ, ଏଲ୍&ଟି ଗାଡ଼ି ଫାଡ଼ି, ସେ ବି ଇଜିଲି ଆସିପାରିବନି, ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଯେହେତୁ ଷ୍ଟାଫ୍ର କମି, ସେଥିପାଇଁ ବହୁତ ଆମେ ତା ସହିତ ଆମକୁ ଡୋରଷ୍ଟେପ୍ ସର୍ଭିସ୍ ଦେବାକୁ ପଡ଼ୁଛି ବହୁତ। ତା ସାଙ୍ଗରେ କିଛି ଅଲଗା କାମ ଅଛି ଯେଉଁଟାକି ଅଲଗା ଆଡ଼ିସନାଲ୍ କାମ ବି ଆମକୁ ଯେଉଁ ଦିଆହେଇଛି ସବୁ, ମନେକର ସେନ୍ସସ୍ ହଉ, ସାମ୍ପଲ୍ ସର୍ଭେ ହଉ, ଯାହା ବି ହଉ, ଡୋର୍ ଷ୍ଟେପ୍ ଓରିଏଣ୍ଟେଡ଼୍ ବି କାମ ବହୁତ ଦିଆହେଉଛି। ସବୁଗୁଡ଼ାକ ଆମକୁ ଦେଖିବାକୁ ପଡ଼ୁଛି। ସେଇଥିପାଇଁ ଷ୍ଟାଫ୍ର ପ୍ରୋବ୍ଲେମ୍ ଯୋଗୁଁ ବହୁତ କିଛି ଆମେ ତା ସାଙ୍ଗରେ ମିଶିକିରି ସମସ୍ତଙ୍କୁ ଲୋକଙ୍କ ପାଖକୁ ଯେତିକି ଯାହା ସମ୍ଭବ ହେଉଛି ଲୋକଙ୍କ ପାଖକୁ ଯାଇକି ତାଙ୍କୁ ସର୍ଭିସ୍ ଦେଉଛୁ।
ତ କଥା ଉଠୁଛି ଯେ ଏଠି ଆପଣଙ୍କର ତାଲା ଝୁଲିବା କଥା ସାଧାରଣରେ ଅଭିଯୋଗ ରହୁଛି।
ଦେଖନ୍ତୁ, ମୁଁ ଯଦି ଆଜ୍ଞା ଧଳପୁର ସେଣ୍ଟରରେ ଆସିକି ଏଠି ବସିବି, ସେପଟେ ମୋତେ ପୁଣି ଆଉ ଆଡ଼ିସନାଲ୍ ଚାର୍ଜ ଦିଆଯାଉଛି। ମଙ୍ଗଳପୁର ସେଣ୍ଟରକୁ ଯିବି, ମଙ୍ଗଳପୁର ସେଣ୍ଟର ଗଲାକୁ ମୋତେ ଖଡ଼ପ୍ରସାଦ ବି ଗୋଟେ ସେଣ୍ଟର ଅଛି।
ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଧଳପୁର ଗ୍ରାମରେ, ଯାହାକି ବିଶେଷତଃ ଭାବରେ ଆମେ ଯାହା ଜାଣିଛେ ଯେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ମ୍ୟାଡ଼ାମଙ୍କର ଗାଁ। ତ ବର୍ତ୍ତମାନ ଅଭିଯୋଗ ଆସୁଛି ଏ ଗାଁରୁ ଏକ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ରହିଛି, ଯାହାକି 70-80 ବର୍ଷ ପୂର୍ବରୁ ଅଛି ଏ ଜାଗା। ତାପରେ ଏଠି ପୁରୁଣା କୋଠା ମଧ୍ୟ ଥିଲା, ଏବେ ନୂତନ ଭାବରେ ଏକ ଘର ତିଆରି ହେଇଛି ପ୍ରାଣୀ ଚିକିତ୍ସା କରାଯିବା ପାଇଁ। କିନ୍ତୁ ସରକାରଙ୍କର ଏଥିପ୍ରତି କିଛି ନଜର ରହୁନି ଏବଂ ଘର ତିଆରି ହେଇ ମଧ୍ୟ ଏଠି ତାହାର କୌଣସି ବ୍ୟବସ୍ଥା ହେଇପାରୁନି, ଲୋକମାନେ ବହୁ ହଇରାଣ ହେଉଛନ୍ତି। ତ ଚାଲନ୍ତୁ ସିଧାସଳଖ ଭାବରେ ଆମେ ପଚାରି ବୁଝିବା ଯେଉଁ ଜନସାଧାରଣ ଏଠି ମେଳି ହେଇଛନ୍ତି, କ'ଣ ରହିଛି ତାଙ୍କର ଅଭିଯୋଗ, କ'ଣ ରହିଛି?
ମୁଁ ରବିନାରାୟଣ ମିଶ୍ର, ମୋ ଘର ଧଳପୁର। ମୁଁ ବର୍ତ୍ତମାନ ଗାଁ ପରିଚାଳନା କମିଟିର ପ୍ରେସିଡେଣ୍ଟ ଅଛି। ମୋ ଗାଁର 5000 ପ୍ଲସ୍ ଜନତା ବସତି ସ୍ଥାପନ କରିଛନ୍ତି। ଆଖପାଖ ଅଞ୍ଚଳ ସବୁ ମୁହୂର୍ତ୍ତରେ ପ୍ରତ୍ୟେକ ଦିଗରେ କେବଳ ଧଳପୁର ଉପରେ ନିର୍ଭର କରିଥାନ୍ତି। କାହିଁକି ନା ଧଳପୁର ଏକ ସୃଜନଶୀଳ ମୌଜା, ଏହାର ପ୍ରତିପତ୍ତି ଶତାଧିକ ବର୍ଷ ଧରି ରହିଆସିଅଛି। ଏଠାରେ ବିଭିନ୍ନ ମହଲରେ ଉଚ୍ଚସ୍ତରରେ ସରକାରୀ ପଦବୀରେ ଚାକିରି କରୁଥିବା ଲୋକ ରହିଛନ୍ତି। ଏଠିକାର ଓଡ଼ିଶାର ସର୍ବପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ଏଇ ଗାଁର ବୋହୂ ନନ୍ଦିନୀ ଶତପଥୀଙ୍କୁ ସମସ୍ତେ ଜାଣନ୍ତି। ଆଉ ତାଙ୍କ ପୁଅ ତଥାଗତ ଶତପଥୀ ଏଇ ଗାଁର, ଯିଏକି ଦୀର୍ଘ 15 ବର୍ଷ ଧରି ସାଂସଦ ରୂପେ ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର କାମ କରି ଆସିଅଛନ୍ତି। ଏପରି ଏକ ଗାଁ, ଯେଉଁ ଗାଁରେ ଆଲୁଅ ଥାଇ ଅନ୍ଧାର ଉଠିଲା ଭଳି ହେଇଯାଇଛି। ଦୁଃଖ ଏବଂ ପରିତାପର ବିଷୟ ଯେ ଏଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରାଯିବା ପାଇଁ ସରକାରଙ୍କର ଅନୁକୂଳ ମତାମତ ରଖାଯାଇ ହଜାର ହଜାର ଟଙ୍କା ବିନିଯୋଗରେ ଆଜିକି 7 ବର୍ଷ ହେଲା ଏଠାରେ ଗୋଟିଏ ବିଲ୍ଡିଂ ନିର୍ମାଣ କରାଯାଇଛି। କିନ୍ତୁ ଏଠାରେ କୌଣସି ପ୍ରକାର ଚିକିତ୍ସାର ସୁବିଧା ନାହିଁ। ଫଳରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶା ଏବଂ ବିଶ୍ୱାସ ଯେ କର୍ତ୍ତୃପକ୍ଷ ଏହାକୁ ନଜରକୁ ଆଣି ଏ ଦିଗରେ କାର୍ଯ୍ୟକାରୀ ହେଲେ ଆମେ କାହିଁକି ଆଖପାଖ ଅଞ୍ଚଳର ହଜାର ହଜାର ଜନତା ପ୍ରୀତ ହେବେ।
ତ ଦାବି ବର୍ତ୍ତମାନ ସରକାର ଆମର ଏଠି ବହୁ ବର୍ଷ ପୂର୍ବରୁ ଏକ ଖର୍ଚ୍ଚ କରି ଏଠି ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର କରିଛନ୍ତି। ତ ଆମେ ଯେତେବେଳେ ଆସୁଛୁ ଏ ଅଞ୍ଚଳକୁ, ଜାଣୁଛୁ ଯେ ଏଠି ତାଲା ପଡ଼ୁଛି, ନିଶ୍ଚିତ ଭାବରେ ଘାସ ଉଠିଛି ଏ ଜାଗାରେ। ତ ଆମେ ଯେହେତୁ ହିନ୍ଦୁ, ଆମର ପଶୁ ଏବଂ ପ୍ରାଣୀମାନଙ୍କ ପ୍ରତି ଆମ ଭିତରେ ଉଦାରତା ଅଛି। ଆମେ ଯଦି ସାମାଜିକ ପ୍ରାଣୀ, ଯେହେତୁ ସମାଜର ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତ ଏଠିକାର ଯଦି ସରକାର ଆମ କଥା ନ ବୁଝିବେ, ପରବର୍ତ୍ତୀ ସମୟରେ ଆମେ କ'ଣ କରିପାରିବା?
ଏ ଉଦାରତା କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚରକୁ ବିଲକୁଲ ଆସୁନାହିଁ, ତାଙ୍କର ହୃଦୟକୁ ସ୍ପର୍ଶ କରୁନାହିଁ ଯେ ଆମେ ହଜାର ହଜାର ଟଙ୍କା ବିନିଯୋଗ କରି ଯେଉଁ ପଶୁ ଚିକିତ୍ସାଳୟକୁ ପ୍ରତିଷ୍ଠା କରିଛୁ ତାର ସଦ୍ ଉପଯୋଗୀ ସେ କେମିତି ହେବ, ଏ ଦିଗରେ କର୍ତ୍ତୃପକ୍ଷ ବିଲକୁଲ ଦୃଷ୍ଟି ଆରୋପ କରୁନାହାନ୍ତି। ଫଳରେ ଆମ ଗାଁ କାହିଁକି ଆଖପାଖ 50 ଖଣ୍ଡ ମୌଜାର ଜନତା ଦୁଃଖ ଭୋଗ କରୁଛନ୍ତି। ଗୋ ଚିକିତ୍ସା ତଥା ପକ୍ଷୀ ଚିକିତ୍ସା କରିବାରେ ଅବହେଳା ସୃଷ୍ଟି କରାଯାଉଥିବାରୁ ସମସ୍ତେ କ୍ଷୁବ୍ଧ। ଆଶା ଓ ବିଶ୍ୱାସ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ଅସୁବିଧାକୁ ଦୂରୀକରଣ କରିବାରେ ସମର୍ଥ ହେଲେ ଜନତା ଖୁସି ହେବେ।
ତ ଏବେ ଆମେ ଆଉ ଜଣେ ମଉସାଙ୍କୁ ପଚାରିବା। ତ କ'ଣ ରହିଛି ଅଭିଯୋଗ ଆଜ୍ଞା ଆପଣଙ୍କର?
ଆରମ୍ଭ ହେଲା ଦିନଠୁ ସେ ଚାବି ସେମିତି ପଡ଼ିକିରି ରହିଛି। କେବଳ ଲୋକମାନେ ସେ ଭିତରକୁ ଯାଉଛନ୍ତି, ପାଣି ଆଣିକିରି ବ୍ୟବହାର କରୁଛନ୍ତି, ଆଉ କେହି ସେଠି ନାହାନ୍ତି ବା କୌଣସି ପ୍ରକାର ଚିକିତ୍ସାର ସୁବିଧା ନାହିଁ। ଗାଁରେ ଯଦି ଜଣେ କିଏ ପଡ଼ିକିରି ରହୁଛି, ଜଣେ ବୁଢ଼ା ଲୋକ ବା ବୁଢ଼ୀ ପଡ଼ିକିନା ରହୁଛି, ତାକୁ ଇଞ୍ଜେକ୍ସନଟି ଦେବା ପାଇଁ ବି ଆମକୁ ବାହାରୁ ଯାଇକିରି ଲୋକଙ୍କୁ ଡାକିକିରି ଆଣିବାକୁ ପଡ଼ୁଛି। ଟେମ୍ପୁଟିରେ କରିକିରି ସେ ଯେଉଁ ଲୋକମାନେ ପଡ଼ିଛନ୍ତି ବୁଢ଼ା ବୁଢ଼ୀମାନେ, ସେମାନଙ୍କୁ ବି ନେଇ ହେଉନି କି ଜଣେ ଆସିକିରି ଯଦି ବାହାରୁ ଇଞ୍ଜେକ୍ସନ୍ ଦେଉଛି, ସେ 200 300 ଯାହା ତାଙ୍କର ଖୁସି ହେଲା ସେ ସେତିକି ନେଇକରି ଯାଉଛନ୍ତି। ଅନ୍ତତଃ ଇଞ୍ଜେକ୍ସନ୍ଟା ହେଲା ଗୋଟେ ଫାଷ୍ଟ ଏଡ଼୍ କେତେବେଳେ ଗୋଟେ କିଏ ପଡ଼ିଯାଉଛି, କ'ଣ ହେଉଛି, କିଛି କୁକୁରଟେ କାମୁଡ଼ି ଦେଉଛି, କ'ଣ କରୁଛି, ସେଥିପାଇଁ ଆମକୁ ବାହାରକୁ ଯିବାକୁ ପଡ଼ୁଛି। ତେଣୁ ଏଠି ଜଣେ ରହିଲେ ଅନ୍ତତଃ ଆମେ ସେଥିରୁ ଟିକେ ରକ୍ଷା ପାଇଯାଆନ୍ତୁ। ଆଉ
ତ ସରକାର ସ୍ତରରେ ଆପଣ ଲିଖିତ ଭାବରେ ଆଗରୁ ଏ ବିଷୟରେ କି ମୌଖିକ ଭାବରେ ଜଣେଇଛନ୍ତି ତ?
ସରକାରଙ୍କୁ ଆମେ ଦେବା ଆଗରୁ ସେମାନେ ସରକାର କ'ଣ ଜାଣିନାହାନ୍ତି ଏଠି ଏତେ ଟଙ୍କାର ଗୋଟେ ଘରଟେ ହେଇଛି, ଯଦି କେହି ନ ରହିବେ ବା ନ ରହିବେ, କିଛି ବ୍ୟବସ୍ଥା ନ ହେବ, ସେ ଘରଟା ବି ଆସ୍ତେ ଆସ୍ତେ ନଷ୍ଟ ହେଇଯିବ, ତା ମନକୁ ମନ ନଷ୍ଟ ହେଇଯିବ, ଘରଟା ରହିବନି।
ଅନ୍ୟତ୍ର ଧଳପୁର ସ୍ଥିତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଥିବା ବିଷୟରେ କିଛି ଅଧିକ ସୂଚନା ପାଇବା ପାଇଁ ଆମେ ଯେତେବେଳେ ଢେଙ୍କାନାଳ ସିଡିଏମ୍ଓଙ୍କ ପ୍ରତିକ୍ରିୟା ନେଉ, ସେ କୁହନ୍ତି, ଯେହେତୁ ଉପସ୍ୱାସ୍ଥ୍ୟ କେନ୍ଦ୍ରଟିରେ ଡାକ୍ତର ନାହାନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ ତାଲା ପଡ଼ି ରହିଛି। ଏ ବିଷୟରେ ଆମେ ଉପର ସ୍ତରରେ ଜଣାଇଛୁ। ଯଥାଶୀଘ୍ର ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରଟିରେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ଓ ସମସ୍ତ ସୁବିଧା ଉପଲବ୍ଧ କରାଯିବ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ନିମନ୍ତେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରି ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଣୀ ଚିକିତ୍ସାଳୟଗୁଡ଼ିକୁ ନିର୍ମାଣ କରୁଛନ୍ତି, ସେତେବେଳେ ବର୍ଷ ବର୍ଷ ଧରି ତାଲା ଝୁଲାଇ କାହିଁକି ରଖାଯାଉଛି? ଏ ଯୋଜନା କାହା ପାଇଁ ଉଦ୍ଦିଷ୍ଟ ବୋଲି ସମଗ୍ର ଓଡ଼ପଡ଼ା ବ୍ଲକର ଜନସାଧାରଣଙ୍କ ମଧ୍ୟରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ତୁରନ୍ତ ଚାଲୁ କରି ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।